ଖୋର୍ଦ୍ଧା ବରୁଣେଇ ପୀଠରୁ ଆରମ୍ଭ ହୋଇଛି ବିଶାଳ ପାଇକମେଳି। ପାଇକ ସଂଗଠନର ବିଶାଳ ଶକ୍ତି ପ୍ରଦର୍ଶନ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବାକୁ ସାରା ରାଜ୍ୟରେ ଥିବା ପ୍ରାୟ 100ରୁ ଅଧିକ ପାଇକ ସଂଗଠନ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରାରେ ଭୁବନେଶ୍ୱରରୁ ବାହାରିଛନ୍ତି। ବରୁଣେଇଙ୍କ ନିକଟରେ ପୂଜା କରିବା ସହିତ ଶୋଭାଯାତ୍ରାରେ ଖୋର୍ଦ୍ଧା ସହର ପରିକ୍ରମା କରି ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ବାହାରିବ। ଏ ସମାବେଶରେ 4000 ପାଇକ ସାମିଲ ହେବେ।
ଆପଣମାନେ ଆଜି ଆମେ ଯେଉଁ ଦେଖୁଛନ୍ତି, ହଜାର ହଜାର ଲୋକ ଏଠି, 2000ରୁ 3000 ଲୋକ ଏଠି ଯୋଗଦାନ କରିଛନ୍ତି। ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ପ୍ରଥମ ସଂଗ୍ରାମ ହେଇଥିଲା, ସେଟା ପାଇକ ସଂଘ କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଇକ ସଂଘର କୌଣସି ମାନ୍ୟତା ମିଳିନି। ତେଣୁ ଯେପର୍ଯ୍ୟନ୍ତ ଆମକୁ ପାଇକ ସଂଘର ମାନ୍ୟତା ନ ମିଳିଛି, କଳିଙ୍ଗ ରେଜିମେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଦାବି ଏମିତି ଦିଆଯିବ। ଆଜି ରାଜ୍ୟପାଳଙ୍କୁ ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ, ଦରକାର ପଡ଼ିଲେ ଆମେ ରାଷ୍ଟ୍ରପତି ପାଖରେ ବି ପହଞ୍ଚିବୁ।
ଆସନ୍ତୁ, ଆମ ଓଡ଼ିଶାର ଗର୍ବ ଗୌରବକୁ ଆମେ ଫେରାଇ ଆଣିବା। ଆମେ ଚାହୁଁଛୁ ପ୍ରଥମ ସ୍ୱାଧୀନତା ଭାରତବର୍ଷର ଏଇ ଖୋର୍ଦ୍ଧା ମାନ୍ୟତା ବରୁଣେଇ ପାହାଡ଼ରୁ ଷ୍ଟାର୍ଟ ହେଇଥିଲା। କେତେ ବକ୍ସି ଜଗବନ୍ଧୁ ଠାରୁ ଆରମ୍ଭ କରି ଜୟଗୁରୁ, ବିଭିନ୍ନ ପ୍ରକାର ଯେଉଁ ବାବୁବରେନ୍ଦ୍ର ଇତ୍ୟାଦି ବିଭିନ୍ନ ପ୍ରକାର ଜୟଗୁରୁ, ଅନ୍ୟାନ୍ୟ ସମସ୍ତଙ୍କର ଲଢ଼େଇ ସଂଗ୍ରାମରେ ଭାରତର ଯେଉଁ ବିକାଶ ଯେଉଁ ପ୍ରକାର ହେବା କଥା, ଆମେ ସେଇଆକୁ ଚାହୁଁଛୁ।